ମହାକାଶ ଗବେଷଣା କ୍ଷେତ୍ରରେ ଆଉ ଏକ ବଡ଼ ଅପଡେଟ୍ ଖବର ସାମ୍ନାକୁ ଆସିଛି। ମହାକାଶ ଯାତ୍ରା କରିଥିବା ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋର ବର୍ତ୍ତମାନ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଫେରିବେ ନାହିଁ। ମାର୍ଚ୍ଚ 2025 ପର୍ଯ୍ୟନ୍ତ ସେମାନେ ସେଠି ରହିବେ ବୋଲି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ସୁନୀତା ୱିଲିୟମ୍ସ କହିଛନ୍ତି। ଏହା ପୂର୍ବରୁ ସେମାନେ ଫେବୃଆରୀ ମାସରେ ଫେରିବେ ବୋଲି ନାସା କହିଥିଲା। ହେଲେ ଏହାକୁ ପୁଣି ଆଉ ଏକ ମାସ ବଢ଼ାଇ ଦେଇଛି ନାସା। ପ୍ରଥମେ 8 ଦିନିଆ ମହାକାଶ ଗବେଷଣା ଯୋଜନା ରଖି ନାସା ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋରଙ୍କୁ ମହାକାଶକୁ ପଠାଇଥିଲା। ହେଲେ ଏହି ବୈଜ୍ଞାନିକ ଯାତ୍ରାକୁ 8 ଦିନରୁ 9 ମାସକୁ ବଢ଼ାଇ ଦିଆଯାଇଛି। 5 ଜୁନ୍ 2024ରେ ୱିଲିୟମ୍ସ ଏବଂ ୱିଲମୋର ମହାକାଶ ଯାତ୍ରା କରିଥିଲେ। ସର୍ଟ ଷ୍ଟେ ଫ୍ଲାଇଟ୍ ବୋଇଂର ଷ୍ଟାରଲାଇନରେ ଏମାନଙ୍କୁ ଲଞ୍ଚ କରାଯାଇଥିଲା। ତଥାପି ଥ୍ରଷ୍ଟର ତ୍ରୁଟି ଏବଂ ହିଲିୟମ୍ ଲିକ୍ ଭଳି ବୈଷୟିକ ସମସ୍ୟା ଯୋଗୁଁ ନାସା ଷ୍ଟାର ଲାଇନରକୁ ସେପ୍ଟେମ୍ବର ମାସରେ ଫେରାଇ ଆଣିଥିଲା। ମହାକାଶଚାରୀମାନେ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ରହିଯାଇଥିଲେ। ନାସାର ସ୍ପେସ୍ ଏକ୍ସ କ୍ରୁ 10 ମିଶନ ମୁଖ୍ୟତଃ ଫେବୃଆରୀ 2025 ପାଇଁ ଧାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ ଏହା ମାର୍ଚ୍ଚ 2025କୁ ବୃଦ୍ଧି କରାଯାଇଛି। ଏନେଇ ନାସାର ବାଣିଜ୍ୟିକ କ୍ରୁ ପ୍ରୋଗ୍ରାମର ମ୍ୟାନେଜର ଷ୍ଟିଭ୍ ଷ୍ଟିଚ୍ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଏକ ନୂଆ ଡ୍ରାଗନ ମହାକାଶଯାନରେ ପ୍ରୋସେସିଂ ସାରିବା ସମାପ୍ତ କରିବାକୁ ବିଳମ୍ବ ହୋଇଛି। Bureau report, NNS Odia.